23 ତାରିଖ ଦିନ ତୁମମାନଙ୍କର ହିନ୍ଦୀ ସବଜେକ୍ଟ, ହିନ୍ଦୀ ଓ ସାଂସ୍କ୍ରିଟ ଉଭୟ ପରୀକ୍ଷା ଅଛି। ସେଥିପାଇଁ ଯେଉଁମାନେ ହିନ୍ଦୀ ନେଇଛନ୍ତି, ସେମାନଙ୍କ ପାଇଁ ସବଜେକ୍ଟିଭ ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିବା। ଏଇ ଭିଡ଼ିଓରେ ପୁରା ଡିଟେଲ୍ସ ଭିଡ଼ିଓ ଆଲୋଚନା କରିବା ଆମେ ପଦ୍ୟ ଗଦ୍ୟ ସବୁ। କିନ୍ତୁ ମୁଁ ଗୋଟେ କଥା କହିବି ଯେ ତୁମମାନଙ୍କୁ ଗୋଟେ ଗୋଟେ ପଦ୍ୟରୁ କେବଳ ଗୋଟିଏ, ମ୍ୟାକ୍ସିମମ୍ ହେଲେ ଦୁଇଟା ଲଙ୍ଗ କୋଶ୍ଚିନ୍ ପଢ଼ିବାକୁ ପଡ଼ିବ। ଯଦି ତୁମେ ସେତିକି ପଢ଼ିକି ପଳେଇଲ, ତାହେଲେ ତୁମର ଲଙ୍ଗ କୋଶ୍ଚିନ୍ ବା ସବଜେକ୍ଟିଭ ପାର୍ଟ ତୁମର ଆଉ କିଛି ଚିନ୍ତା କରିବାର ନାହିଁ। ତେଣୁ ଡିଟେଲ୍ସ ଭିଡ଼ିଓଟାକୁ ଦେଖ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ ଓ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଥାନ୍ତି, ତାହେଲେ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଏହିପରି ଭିଡ଼ିଓ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ ହେଉଛି ପୂର୍ବରୁ ମଧ୍ୟ ଏବଂ ଆଗାମୀ ପରୀକ୍ଷା ପାଇଁ ମଧ୍ୟ ଅପଲୋଡ଼ ହେବ। ତେଣୁ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ମାନେ ତୁମର ଯଦି ଆମେ ଟୋଟାଲ ଦେଖିବା, ତୁମର ଛଅଟି ପଦ୍ୟ ଅଛି। ଛଅଟି ପଦ୍ୟରୁ ପ୍ରଥମଟା ଯେଉଁ ଅନମୋଲ ବାଣୀ, ସେଥିରେ ଚାରୋଟି ତୁମର ଦୋହା ଦେଇଛି ଆଉ ପାଞ୍ଚଟି ପୁରା ତୁମର ପଦ୍ୟ ଦେଇଛି। ତୁମମାନଙ୍କୁ ଗୋଟେ କଥା ମୁଁ କହୁଛି ଯେ ଦୁଇଟା ଲଙ୍ଗ କୋଶ୍ଚିନ୍ ଆସିବ ପଦ୍ୟରୁ, ଦୁଇଟା ଲଙ୍ଗ କୋଶ୍ଚିନ୍ ଆସିବ ଗଦ୍ୟରୁ। ତେଣୁ ଦୁଇଟା ଯେଉଁ ଲଙ୍ଗ କୋଶ୍ଚିନ୍ ଆସିବ, ଓର୍ରେ ଲେଖା ଆସିବ। ଗୋଟେ ଲଙ୍ଗ କୋଶ୍ଚିନ୍ର ଓର୍ରେ ଦୁଇଟା କୋଶ୍ଚିନ୍, ଆଉ ଦୁଇଟା ଲଙ୍ଗ ଗୋଟେ କୋଶ୍ଚିନ୍ର ଦୁଇଟା ଓର୍ କୋଶ୍ଚିନ୍ ଆସିବ। ମାନେ ଚାରିଟା ତୁମର ପଦ୍ୟରୁ କୋଶ୍ଚିନ୍ ଆସିବ। ଚାରିଟା କୋଶ୍ଚିନ୍ ଭିତରୁ ଦୋହାରୁ ଦୁଇଟା କୋଶ୍ଚିନ୍ ଆସିବ, ଆଉ ଯେଉଁ ପାଞ୍ଚଟି ପଦ୍ୟ ରହିଲା ସେଥିମଧ୍ୟରୁ ଆଉ ଦୁଇଟା କୋଶ୍ଚିନ୍ ଆସିବ। ତେଣୁ ପ୍ରତ୍ୟେକ ଦୋହା ଆଉ କବିତାରୁ ଆମକୁ ଗୋଟେ ଗୋଟେ ଯଦି ଆମେ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ ପଢ଼ିଦେବା, ତାହେଲେ ଆମର ପ୍ରଶ୍ନ ପାଇଁ କିଛି ଟେନସନ୍ ରହିବନି। ତେଣୁ ଦେଖ, ଯଦି ପ୍ରଥମେ ମୁଁ ତୁମକୁ ଦେଖେଇବି ଅନମୋଲ ବାଣୀର ପ୍ରଥମ ଯେଉଁ ଅଛି କବୀର ଦାସ, ତା ବିଷୟରେ ପ୍ରଥମେ ମୁଁ ତୁମମାନଙ୍କୁ କହିବି। ତ କବୀର ଦାସର ଗୁରୁତ୍ୱପୂର୍ଣ୍ଣ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ଯଦି ମୁଁ କହିବି ତୁମମାନଙ୍କୁ, ତାହେଲେ ଯେଉଁ 2 ନମ୍ବରର ଗଡ଼ା ଅଛି, ମାଲି ସିଞ୍ଚେ ସୋ ଘୋଡ଼ା ରୁତ ଆଏ ଫଲ ହୋଏ, ଗ ନମ୍ବରଟା ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ତୁମେ ପଢ଼ିକି ନିହାତି ଯାଇଥିବ କବୀର ଦାସ ପାଇଁ। ତାପରେ ଆମେ ଦେଖିବା, ଚାଲନ୍ତୁ ଏବେ ସୁରଦାସର। ସୁରଦାସର ଯଦି ଆମେ ଦେଖିବା, ସୁରଦାସର ମେଇନ୍ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଉଛି ତୁମର 2ର ଖ ନମ୍ବରଟା, ସୁର ଶ୍ୟାମ ମୋହି ଗୋଧନ କି ସୋ ହୋ ମାତା ତୁମ ପୁତ। 2 ନମ୍ବରଟା ଯେଉଁ ଖ ନମ୍ବରଟା ଅଛି ଦୁଇର, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ପଢ଼ିକି ଯାଇଥିବ ନିହାତି। ତାପରେ ଏବେ ଦେଖନ୍ତୁ, ଚାଲନ୍ତୁ ଦେଖିବା ଏବେ ତୁଳସୀ ଦାସର। ଦେଖ ପିଲାମାନେ, ତୁଳସୀ ଦାସର ଦେଖ 2 ନମ୍ବରଟାର ଖଟା ଯେଉଁ ଅଛି, ଜବ ଆବେ ସନ୍ତୋଷ ଧନ ଶବ୍ଦନ ଧୁରି ସମାନ। 2 ନମ୍ବରଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଖର, ସେଟା ମଧ୍ୟ ପଢ଼ିକି ଯାଇଥିବ। ରହିମର ଦେଖ 2 ନମ୍ବରର ପୁଣି ଖଟା ତମର, ଯାହା କାମ ଆବେ ସୁଇ କାହା କରେ ତରବାରୀ। 2 ନମ୍ବରଟା ଇମ୍ପୋର୍ଟାଣ୍ଟ। ଆମର ଚାରିଟା ଦୋହାର ସରିଗଲା। ବର୍ତ୍ତମାନ ଆମେ ପଦ୍ୟ ଗୁଡ଼ିକର ଆମେ ଆଲୋଚନା କରିବା। ତା ପଦ୍ୟର ଦେଖ, ପ୍ରଥମ 2 ନମ୍ବର ପ୍ରଥମ କୋ ନମ୍ବର କୋଶ୍ଚିନ୍ଟା ଅଛି, ମନୁଷ୍ୟ ମାତ୍ର ବନ୍ଧୁ ହେ ଇହ ବଡ଼ି ବିବେକ ହୋ, ପୁରାଣ ପୁରୁଷ ସ୍ୱୟମ୍ଭୁ ପିତା ପ୍ରସିଦ୍ଧ ଏକ ହେ। 2ର 1 ନମ୍ବରଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ପଢ଼ିକି ଯାଇଥିବ ପିଲାମାନେ ନିହାତି। ତିନିକା ପଦ୍ୟର ଦେଖ ପିଲାମାନେ, 2ର ଗ ନମ୍ବରଟା, ଏଡ଼ତା ତୁ କିସ୍ ଲିଏ ଇତନା ରହା, ଏକ ତିନକା ହେ ବହୁତ ତେରେ ଲିଏ। ଗ ନମ୍ବରଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏବଂ ସମସ୍ତ ପିଲାମାନଙ୍କୁ ଅନୁରୋଧ ଯେ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଓ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯଦ୍ୱାରା କି ଆପଣମାନେ ଅପଡ଼େଟ୍ ଏହିପରି ପାଇପାରିବେ। ତେବେ ଚାଲନ୍ତୁ ନେକ୍ସଟ ପଏମ୍ ବିଷୟରେ ଆମେ ଦେଖିବା। ଜିଙ୍ଗଲାର ଦେଖ ପିଲାମାନେ, 2ର ଯେଉଁ ଗ ନମ୍ବରଟା ଅଛି, କଭି ଏକ ଅଙ୍ଗଲ ଭର ଚौड़ा, कभी एक फुट मोटा, बड़ा किसी दिन हो जाता है और किसी दिन छोटा। ଏଇଟା ବଡ଼ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, ଏଇଟା ନିହାତି ପଢ଼ି ଯାଇଥିବ। ଏଇଟା ନିର୍ମାଣ ଯେଉଁ ପଦ୍ୟଟା ଅଛି, ତୁମେ ତାକୁ ସ୍କିପ୍ କରିଦେବ, କାରଣ ସେଥିରେ କିଛି ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ସେମିତି କିଛି ନାହିଁ। ତେଣୁ ତୁମେ ତାକୁ ଚାହିଁଲେ ସ୍କିପ୍ କରିଦେବ। ନେକ୍ସଟ ଲାଷ୍ଟ ତୁମର ଯେଉଁଟା ରହିଲା ପଦ୍ୟଟା, କାଣ୍ଟୋ କମ୍ ସେ କମ୍ ମତ ବୋ, ଏଥିରୁ ତୁମମାନଙ୍କୁ ଦେଖ, ମୁଁ ତୁମମାନଙ୍କୁ କହୁଛି କୋଉଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦେଖ, ଏଥିର ଯେଉଁ ତମର ଅଛି 4 ନମ୍ବରଟା, 4ର ଘ ନମ୍ବରଟା, ସୁଖ की ଅଭିମାନ ମନ୍ଦିରା ମେ जो ଜାଗା ସକା ବୋ ହି ଚେତନା। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ତମର ପଦ୍ୟ ଗୁଡ଼ିକ ସବୁ ସରିଗଲା। ଗଦ୍ୟର ତମର ଚାରିଟି ଗଦ୍ୟ ଅଛି, ତାର ଆମେ ଡିସ୍କସନ୍ କରିବା। ପ୍ରଥମ ଗଦ୍ୟ ହେଉଛି ତମର, ଦେଖି ଜାଣିଥିବ ତମେ, ମଧୁର ଭାଷଣ ହେଉଛି ତମର ପ୍ରଥମ ଗଦ୍ୟଟା, ଯେଉଁଟାକି ଗୁଲାବ ରାୟ ଲେଖିଛନ୍ତି। ତାର କ'ଣ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ଅଛି, ପ୍ରଥମେ ଡିସ୍କସନ୍ କରିବା। ଚାଲନ୍ତୁ ଡିସ୍କସନ୍ କରିବା। ଦେଖ ପିଲାମାନେ, ମଧୁର ଭାଷଣର ଦୁଇଟା ତମକୁ ଲଙ୍ଗ କ୍ୱେଶ୍ଚିନ୍ କହିବି। ଗୋଟେ ହେଉଛି 1ର ଗ ନମ୍ବରଟା, बाणभट्ट ने अपना छोटा लड़कों को पुस्तक पूरी करने के लिए क्यों कहा? ସେକେଣ୍ଡ କ୍ୱେଶ୍ଚିନ୍ଟା ହେଉଛି ତୁମର ଘ ନମ୍ବରଟା, किन किन गुणों के कारण मनुष्य आदर भाजन बनता है? ଏଇ ଦୁଇଟା ଲଙ୍ଗ କ୍ୱେଶ୍ଚିନ୍ ତମେ ପଢ଼ିକି ଯିବ। ଏଥିରୁ କୌଣସି ଲଙ୍ଗ କ୍ୱେଶ୍ଚିନ୍ ମଧ୍ୟ ତମେ ପଢ଼ନି, କିଛି ଆବଶ୍ୟକତା ନାହିଁ। ବୋଧର 1 ନମ୍ବରର ଯେଉଁ କୋଡ୍ ଅଛି, पंडित चंद्रधर हमेशा क्यों पछताते करते थे? ଏଇଟା ହେଉଛି ତୁମର first important long question। Second important long question ହେଉଛି ତୁମର पंडित जी पर अफसर लोग क्यों खुश थे? ତୁମର 6 ନମ୍ବର କ୍ୱେଶ୍ଚିନ୍ଟା। ଏଇ ଦୁଇଟା ଲଙ୍ଗ କ୍ୱେଶ୍ଚିନ୍ ତୁମର ହେଉଛି ଇମ୍ପୋର୍ଟାଣ୍ଟ ହେଉଛି ବୋଧର। ସନ୍ନ୍ୟାସୀ ଯେଉଁଟାକି ସଂକଳିତ କରାହେଇଛି ବିବେକାନନ୍ଦ ବିଷୟରେ, ସେଥିରୁ ମଧ୍ୟ ତୁମର କ'ଣ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ଅଛି ଦେଖନ୍ତୁ, ମୁଁ କହିଦେଉଛି ତୁମର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ କ'ଣ ଅଛି। ହେଉଛି ତୁମର 1ର ଖ ନମ୍ବରଟା, विवेकानंद का प्रत कैसे था? 1 ନମ୍ବର ଖଟା। 2 ନମ୍ବର ହେଉଛି ତୁମର स्वामी जी ने इंग्लैंड के लोगों को किसे प्रभावित किया? ଏଇ ଦୁଇଟା ଓ ନମ୍ବରଟା, ଏଇ ଦୁଇଟା ହେଉଛି ତୁମର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ହେଉଛି ତୁମର ଦେଶପ୍ରେମୀ ସନ୍ନ୍ୟାସୀର। ଦେଖ, ଗିଲୁର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଉଛି ତୁମର गिलहरी के घायल बच्चे का उपचार कैसे प्रकार किया गया? ଏଇଟା ତୁମର ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ହେଉଛି ଗିଲୁର। ତାପରେ ଦେଖ, ଲାଷ୍ଟ ଯେଉଁଟା ଅଛି ତୁମର ଜନନୀ ଜନ୍ମଭୂମି, ତାର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ଯଦି ଆମେ ଦେଖିବା, दुनिया बदलती है इसके क्यों प्रमाण है? ତୁମର ଯେଉଁ ଖ ନମ୍ବର ଅଛି, ତାର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ହେଉଛି ସେଇଟା। ଯଦି ତୁମେ ଏତିକି ଲଙ୍ଗ କ୍ୱେଶ୍ଚିନ୍ ଯଦି ପଢ଼ିକି ଯିବ, ତାହେଲେ ନିହାତି ତୁମକୁ ଆଉ ଟେନସନ୍ କିଛି ନେବା ପଡ଼ିବନି। ତୁମର ପାଖାପାଖି ତୁମକୁ 10ଟି ଲଙ୍ଗ କ୍ୱେଶ୍ଚିନ୍ ପଢ଼ିଦେଲେ ତୁମର ସବଜେକ୍ଟିଭ ଯେଉଁ କ୍ୱେଶ୍ଚିନ୍ ଆସିବ, ତାକୁ ତୁମେ ଅଲ୍ ଭାବରେ କ୍ଲିୟର କରିପାରିବ, କିଛି ଅସୁବିଧା ହେବନି ତୁମକୁ। ସେଥିପାଇଁ ଯଦି ଆଉ କିଛି ଡାଉଟ୍ ଅଛି କିମ୍ବା ଅବଜେକ୍ଟିଭ କୌଣସି ଅପଲୋଡ଼ କରିବାର ଅଛି, ତାହେଲେ ତୁମେମାନେ ନିହାତି ଏ ଭିଡ଼ିଓର କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବ।